ଦର୍ଶକ ବନ୍ଧୁ, ଉପର କିଆରୀରେ ପାଣି ଥିଲା ଆଉ ତଳ କିଆରୀ ଫାଙ୍କା ଥିଲା। ଭାବିଲି ଆଙ୍ଗୁଳି ମାରିଦେବି, ପାଣି ତଳ କିଆରୀକୁ ଚାଲି ଆସିବ। କିନ୍ତୁ ଆଶ୍ଚର୍ଯ୍ୟ, ପାଣି ଆସିଲାନି, ଆସିଲା ସୁନାମି ଆଉ ଝଡ଼ ଆଉ ଭୂମିକମ୍ପ। କହିବାର ଉଦ୍ଦେଶ୍ୟ, ଯେଉଁ ଚରିତ୍ର ଆପଣଙ୍କ ଦେଇ ଗଲେ ସିଏ ଥିଲେ ଝୁଲଣ ମହାନ୍ତି, ମହାରାଣୀ ୱାର୍କିଂ ଓମେନ୍ସ ହଷ୍ଟେଲ, ନାରୀ ଶକ୍ତି ଜିନ୍ଦାବାଦର ମାଲିକାଣୀ। ଦର୍ଶକ ବନ୍ଧୁ, କହିବାର ଉଦ୍ଦେଶ୍ୟ, ତଳେ ଝିଅମାନଙ୍କର ଖଣି ଆଉ ସିଏ ଥିଲେ ତା ମାଲିକାଣୀ। ଠିକ୍ ତା ସାମ୍ନାରେ ରହିଛି ବ୍ରହ୍ମଚର୍ଯ୍ୟର ମହାଶ୍ରମ ବଜରଙ୍ଗୀ କଲୋନୀ, ଯାହାର ଉଦ୍ୟୋକ୍ତା ରହିଛନ୍ତି ଜଗନାନନ୍ଦ ପତି, ବ୍ରାକେଟରେ ପତି ଗୋସାଇଁ। ଆସନ୍ତୁ ତାଙ୍କ ସହିତ ମିଶିବା ଆଉ କଥା ହେବା, ଦେଖିନେବା ସିଏ ଅଛନ୍ତି କୋଉ ଜାତିର, କୋଉ ପ୍ରଜାତିର, କ'ଣ ରହିଛି ତାଙ୍କ ପଟା ପାଉତି କବଲା ଆଉ ଖଜଣା।
ତମେ ହିଁ ମୋର ଆସିବାର କାରଣ, ତମେ ହିଁ ମୋର ଫେରିବାର କାରଣ। ଯେମିତି ରଖୁଛ ରଖ ପ୍ରଭୁ, ଯେମିତି ରଖୁଛ ରଖ, ତମ ପାଖେ ପଶିଛି ଶରଣ। ତମେ ହିଁ ମୋର ଆସିବାର କାରଣ, ତମେ ହିଁ ମୋର ଫେରିବାର କାରଣ। ତମେ ସମସ୍ତେ ଜାଣିଥିବ, ସମସ୍ତେ କହନ୍ତି ଯେ ଧନରେ ଆସିଛୁ ଏକା, ଯିବୁ ଏକା, ଏକା ହେଇ ଆସିଛୁ ଲଙ୍ଗଳା ହେଇ, ଯିବୁ ଶୂନ୍ୟ ହେଇ। ତମେ ସମସ୍ତେ ଏଇ କଥାଟି ଶୁଣିଥିବ, କିନ୍ତୁ ସତ କଥାଟା ହେଉଛି ଯେ ମଣିଷ ଏକା ଆସିନି କି ଏକା ଯାଉନି। ଥରେ ଚିନ୍ତା କରିକି ଦେଖ, ବାପା ମା ଦୁଇ ଜଣ ନ ମିଶିଲେ ସନ୍ତାନଟିଏ ପ୍ରକୃଷ୍ଟ ମାତୃଗର୍ଭଟେ ପାଇବ ନାହିଁ ଏବଂ ସେ ଧରାଶାୟୀ ହେବ ନାହିଁ, ଭୂମିକୁ ଆସିବ ନାହିଁ। ତେଣୁ ବାପା ମା ଦୁଇ ଜଣ ନହେଲେ ତମେ ଆସିପାରୁନ, ଏକା ଆସିଲ କେମିତି? ପୁଣି ଗଲାବେଳେ କୋକେଇରେ ଚାରି କାନ୍ଧ ଚାରି ଜଣ ନଦେଲେ ତମେ ମଶାଣିକି ଯାଇପାରିବ ନାହିଁ। ତାମାନେ ଆସୁଛ ଦୁଇ ଜଣ, ଗଲାବେଳେ ଚାରି ଜଣ। କାହିଁକି କହୁଛ ବାବା ମୁଁ ଆସିଛି ଏକା, ଯିବି ଏକା?
ନମସ୍କାର। ବହୁତ ବହୁତ ସୁନ୍ଦର ଲାଗିଲା ଯେତେବେଳେ ଆମେ ଭୁବନେଶ୍ୱରକୁ ପଶୁ ପଶୁ ନଖରା ପାଖରୁ ଏଠି ମଦ ମଦ ବାସ୍ନା ହେଉଛି, କିନ୍ତୁ ଆପଣଙ୍କ ସଂସ୍ପର୍ଶରେ ଆସିଲା ପରେ କାହିଁ କେଜାଣି ଅରୁଆ ଆଉ ଘିଅର ବାସ୍ନା ଆସୁଛି। ନମସ୍କାର, ମୁଁ ଜୀବନ କବି, ମଞ୍ଜରୀ ଟିଭିରୁ ଆସିଥିଲି। ଆକ୍ଚୁଆଲି ଆମେ ବଜରଙ୍ଗୀ କଲୋନୀ ପାଇଁ ଗୋଟେ ଡକୁମେଣ୍ଟାରୀ ସୁଟ୍ କରୁଛୁ।
ଆଜ୍ଞା।
ସେଇ ବାବଦରେ ଆପଣଙ୍କଠୁ କିଛି ବୁଝିବାର ଥିଲା, ଜାଣିବାର ଥିଲା ଆପଣ।
କଣ ପଚାରିବା କଥା ପଚାରୁନାହାନ୍ତି ଆଜ୍ଞା। ଇଏ ତ ସଂସ୍ଥା ଦେଖୁଛନ୍ତି, ଏଇ ଆମର ବାପ ଜେଜେ ଅମଳରୁ ଇଏ ସଂସ୍ଥାଟି ଆଜ୍ଞା ଚାଲିଛି। ମୋର ଜେଜେ ଯିଏ, ସିଏ ଘନଶ୍ୟାମ ପତି, ସିଏ ବଡି ବିଲ୍ଡିଂ କରୁଥିଲେ। ମାନେ ଆଗ କାଳରେ ଏଇଭଳିଆ ଜାଗା ଆଖଡ଼ା ଏଇଠି କରିକି ସେ ଏଇଠି କୁସ୍ତି କସରତ କରୁଥିଲେ। ଏବେ ଯେତେବେଳେ ସମସ୍ତେ ଜିମ୍କି ଯାଉଛନ୍ତି, ଆମର ଏଠି ସେ ସିଷ୍ଟମ୍ ନାହିଁ, ଆମର ହେଉଛି ଦେଶୀ କୁସ୍ତି। ତେଣୁ ଜେଜେ ମୋର ସେତେବେଳେ ଯିଏ ପ୍ରଧାନମନ୍ତ୍ରୀ ଥିଲେ ତାଙ୍କ ପାଖରୁ ପାଇଥିଲେ ପୁରସ୍କାର ପାଇଥିଲେ, ତାଙ୍କୁ ବାହୁବଳୀ ଉପାଧି ମିଳିଥିଲା, ବାହୁବଳୀ ଘନଶ୍ୟାମ। ତ ସିଏ କରିଥିଲେ। ଆଜି ତ କର୍ପୂର ଉଡ଼ି ଯାଇଛି କନ୍ୟା, ତେଣୁ ଆଜି ଆଉ କିଛି ନାହିଁ। ତ ସଂସ୍ଥାଟିକି ବଞ୍ଚେଇ ରଖିବା ପାଇଁ ମୁଁ କ'ଣ କରିଛି, ଇଏ ପିଲାମାନଙ୍କୁ ନେଇକି ଏଇଠି ଗୋଟେ ସଂସ୍ଥା ଚଲେଇଛି। ଭାଷା ହେବି ନାହିଁ, ଜୀବନ ଜାଣିଲି କିଛି ନାହିଁ, ଏଇଠିକି ଏମିତି ଆସିଛ ଏମିତି ଯିବ, ଇଏ ସବୁ ମାୟା, ଏ ମାୟା ପଛରେ ଧାଇଁ କିଛି ଲାଭ ନାହିଁ। ତେଣୁ ବିଶୁଦ୍ଧ ଶାକାହାରୀ ମୋର ସମସ୍ତେ ପିଲାମାନେ, ଏମାନେ ଆଇଁଷ ଫାଇଁଷ ଖାଆନ୍ତି ନାହିଁ।
ବହୁତ ବହୁତ ଧନ୍ୟବାଦ। ପତି ଗୋସାଇଁ ଆମ ସହିତ ସାମିଲ ଥିଲେ, ଆମକୁ ତମାମ ଖବର ଦେଉଥିଲେ ବଜରଙ୍ଗୀ କଲୋନୀ ବିଷୟରେ। ଆମର ଯାହା ଜାଣିବାର ଥିଲା ଆମେ ଜାଣିପାରିଲୁ। ଦେଖା ହବ ଆଉ କେତେବେଳେ ଆଉ ଗୋଟେ ଅତିଥିଙ୍କ ସହିତ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।
ଏଇ ସରିଲାଟି ତୋର?
ଆଜ୍ଞା।
ଗୋଟେ ଧନ୍ଦା ଚଲେଇଛୁ ଝାଳ ମାଳ ହେଇକି, ଯା ଯା ଡାଲମା ବସା ଯା। ତୁ ଗୋଟେ ଯେମିତି ଭାବିଲୁନି ଟିଭି ବାଲା ଆଉ ନା, ଗୋଟେ ଧନ୍ଦା ଚଲେଇ, ଗୋଟେ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ନେଇକି ଗୋଟେ ଧନ୍ଦା ଚଲେଇଛ, ଯା ଯା।
ହଁ ତ ଏଇଠି ଗୋସାଇଁ, ଏଟା ଲୋକ ଦେଖୁଛନ୍ତି, ମତେ ଏମିତି ବେଜିତ କରିବା କଥା।
ହଁ? ହଁ ମ ଛାଡ଼, ଗୋଟେ କହିଦେଲୁ ତ କହିଦେଲୁ, ଆଉ କ'ଣ ଏଇ କଥା ଗୁଡ଼ା ରଖିବୁ ନାହିଁ, ଲିଭେଇ ଦେବୁ ଆଉ କ'ଣ।
ଏ ତ ଗୋଟେ ଶିଖିଛ ଆଉ।